ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ଏ ସପ୍ତାହ ଫେବୃଆରୀ 11ରୁ ଫେବୃଆରୀ 18 ତାରିଖରେ 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କ୍ୱେଶ୍ଚିନ୍ ରହିଲା, ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଆପଣ ଯଦି ଆନ୍ସର ଜାଣିଛନ୍ତି ବି ରିପ୍ଲାଏ ଦିଅନ୍ତୁ, ନ ଜାଣିଥିଲେ ମଧ୍ୟ ରିପ୍ଲାଏ ଦିଅନ୍ତୁ। ଏ ସପ୍ତାହର ପ୍ରଥମ ଖବର, ବିଏସ୍ଏନ୍ଏଲ୍ ଗ୍ରାହକ ପାଇଁ ବଡ଼ ଖବର। ବନ୍ଦ ହେବନି ବିଏସ୍ଏନ୍ଏଲ୍ କମ୍ପାନୀ, କମ୍ପାନୀ ଦେଲା ସ୍ପଷ୍ଟୀକରଣ। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ପରାମର୍ଶ। ପରବର୍ତ୍ତୀ ଖବର, ମଣିଷ ନୁହେଁ ନରରାକ୍ଷସ, ଯବାନଙ୍କ ରକ୍ତରେ ହୋଲି ଖେଳିଲା ନରହନ୍ତା ଆଦିଲ। ଆତ୍ମଘାତୀ ବିସ୍ଫୋରଣ କରି ନେଇଗଲା 42 ଯବାନଙ୍କ ଜୀବନ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିବା ବେଳେ 45 ଜଣ ଯବାନ ଆହତ ହୋଇଛନ୍ତି। ଏହିମାନଙ୍କ ମଧ୍ୟରୁ 18 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଏହି ଆତ୍ମଘାତୀ ଆକ୍ରମଣରୁ ନିଜକୁ ଦାୟୀ କରିଛି ଜୈଶ ଇ ମହମ୍ମଦ। ଟିକଟକ୍ ଆପ୍ରେ ଲାଗିବ ରୋକ୍, ପ୍ରତିବନ୍ଧ ଲଗାଇବାକୁ ସରକାରଙ୍କ ଦାବି। ଟିକଟକ୍ ଆପ୍କୁ କାରଣରୁ କିଛି ଦିନ ହେଲା ଘଟୁଥିବା ଦୁର୍ଘଟଣା, ବୃଦ୍ଧି ପାଉଥିବା ଅଶ୍ଳୀଳ ଭିଡ଼ିଓକୁ ବିରୋଧ କରି ତାମିଲନାଡୁ ସରକାର ଏହାକୁ ବ୍ୟାନ୍ କରିବା ପାଇଁ ଡିକ୍ଲେୟାର କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆତ୍ମହତ୍ୟା କଲେ ତାମିଲ ଅଭିନେତ୍ରୀ ୟାସିକା। ମାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଲେ ସୁଇସାଇଡ୍ ନୋଟ୍ସ। ୟାସିକା ସୁଇସାଇଡ୍ କରିବା ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ମା ପାଖକୁ ସୁଇସାଇଡ୍ ନୋଟ୍ ପଠାଇଥିଲେ, ଯେଉଁଥିରେ ସେ ତାଙ୍କର ଜୀବନସାଥୀ ମୋହନ ବାବୁଙ୍କ ଉପରେ ଅତ୍ୟାଚାର ଆରୋପ ଲଗାଇଥିଲେ। ଖବର ମୁତାବକ, ୟାସିକା ପଙ୍ଖାରେ ଫାଶୀ ଦେଇ ସୁଇସାଇଡ୍ କରିଛନ୍ତି। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ସ ଡେରେ ଟାଇଗରଙ୍କ ପ୍ରସ୍ତାବ ରାଜି ହେଲେ ଦିଶା, ଏପରି ଅନ୍ଦାଜରେ କଲେ ଘୋଷଣା। ଭାଲେଣ୍ଟାଇନ୍ସ ଡେରେ, ପ୍ରେମ ଦିବସରେ କିଏ କାହାକୁ ପ୍ରପୋଜ କରିବ, ତାହାକୁ କିଏ ମନା କରିବ, ଏହା ଅସମ୍ଭବ। ଏପରି କିଛି ହୋଇଛି ବଲିଉଡ ଅଭିନେତା ଟାଇଗର ଶ୍ରଫ ଓ ଅଭିନେତ୍ରୀ ଦିଶା ପଟାନୀଙ୍କ ସହିତ। ଆଜ୍ଞା ହଁ, ଟାଇଗର ଓ ଦିଶା ନିଜ ସମ୍ପର୍କକୁ ଅଫିସିଆଲି କହିବା ସହ ପରସ୍ପରକୁ ରିଙ୍ଗ ପିନ୍ଧାଇଛନ୍ତି। ଚର୍ଚ୍ଚାରେ ପ୍ରିୟଙ୍କା ନିକ୍ ଏହି ଫଟୋ, ଆପଣ ବି ଦେଖିନିଅନ୍ତୁ ଥରେ। ପ୍ରିୟଙ୍କାଙ୍କ ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ନିକଟରେ ଇନଷ୍ଟାଗ୍ରାମରେ ଆକାଉଣ୍ଟରେ ପ୍ରିୟଙ୍କା ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ମିଡିଆ ସମ୍ମୁଖରେ ପୋଜ୍ ଦେଉଛନ୍ତି। ତାଙ୍କ ପାଖରେ ଠିଆ ହୋଇ ନିକ୍ ଜୋନ୍ସ ପ୍ରିୟଙ୍କାକୁ ଚାହିଁଛନ୍ତି। ନିକ୍ଙ୍କ ଆଖି କେବଳ ପ୍ରିୟଙ୍କାଙ୍କ ଉପରେ ରହିଛି। ଫଟୋଟି ଖୁବ୍ ଶାନଦାର ହୋଇଛି। ପ୍ରିୟଙ୍କା ନିଜ କ୍ୟାପସନରେ ଲେଖିଛନ୍ତି, "ଏଭଳି ଜଣେ ମଣିଷକୁ ଖୋଜ ଯିଏ ଆପଣଙ୍କୁ ଏଭଳି ଦେଖିପାରିବ।" ପରବର୍ତ୍ତୀ ଖବର, ଶହୀଦଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସବୁ ଶିକ୍ଷାନୁଷ୍ଠାନରେ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା। 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ନବୀନ ସରକାର। ଶହୀଦଙ୍କ ପରିବାରକୁ ଭେଟିବା ଲାଗି ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ଶୋକ, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ ଦିଆଗଲା କାଳିଆ ସହାୟତା। କେନ୍ଦ୍ରାପଡ଼ାରେ ଚାଷୀ ମହାସମାବେଶ। ବର୍ଷକୁ ମିଳିବ 12,500, ଉପକୃତ ହେବେ 10 ଲକ୍ଷ ଚାଷୀ। ପରବର୍ତ୍ତୀ ଖବର, ଏ ସପ୍ତାହର ସେୟାର ମାର୍କେଟ। ସେନ୍ସେକ୍ସ ହେଉଛି 35,808, ନିଫ୍ଟି ହେଉଛି 10,724। ଏ ସପ୍ତାହର ଡଲାର ହେଉଛି 71 ଟଙ୍କା 25 ପଇସା, ପାଉଣ୍ଡ ହେଉଛି 91 ଟଙ୍କା 22 ପଇସା, ୟୁରୋ ହେଉଛି 80 ଟଙ୍କା 41 ପଇସା, ୟେନ୍ ହେଉଛି 64 ଟଙ୍କା 55 ପଇସା ଓ ସୁନା 10 ଗ୍ରାମକୁ 33,340 ଟଙ୍କା, ରୂପା କେଜି 39,749 ଟଙ୍କା। ପରବର୍ତ୍ତୀ ଖବର, ବାକିରେ ଚାଲିଛି ମନରେଗା, ଟଙ୍କାଟିଏ ବି ଏବର୍ଷ ଦେଇନାହାନ୍ତି କେନ୍ଦ୍ର ସରକାର। ପୂର୍ବ ବର୍ଷର ବଳକା ଟଙ୍କାରେ ଚାଲିଛି ଯୋଜନା। ଜୀବନ ସଂଘର୍ଷରେ ହାରିଗଲେ ଦୁଇ ଶିଶୁ ମା ଛେଉଣ୍ଡ, କଠୋର ଦଣ୍ଡ ଦାବି କଲେ ଲୋକେ। ଦୀର୍ଘ 34 ଘଣ୍ଟା ଧରି ମୃତ୍ୟୁ ସହିତ ସଂଘର୍ଷ କରିବା ପରେ ହାରିଯାଇଛନ୍ତି ହୀରାକୁଦ ଜ୍ୟୋତିର୍ମୟୀ ନାୟକ। ଦୁଇ ଝିଅ ଜନ୍ମ ଦେଇଥିବାରୁ ପରିବାର ଲୋକ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଶେଷରେ ଆଜି ସେ ଆଖି ବୁଜିଛନ୍ତି। ପରବର୍ତ୍ତୀ ଖବର, ବିକାନେର ଜମି ଦୁର୍ନୀତି ମାମଲା, ରବର୍ଟ ଭଦ୍ରାଙ୍କର 4 କୋଟି 62 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ବିକାନେର ଜମି ଦୁର୍ନୀତି ମାମଲାରେ ଶୁକ୍ରବାର କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ 4 କୋଟି 62 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଜବତ କରିଛି। ତେବେ ଜବତ ସମ୍ପତ୍ତି ମଧ୍ୟରେ ଚାରି ଜଣଙ୍କ ନାମରେ ଥିବା 18,59,500 ଟଙ୍କାର ଅସ୍ଥାବର ସମ୍ପତ୍ତି। ପରବର୍ତ୍ତୀ ଖବର, ପୁଲୱାମା ଆତଙ୍କୀ ହମଲା, ଆଧାର କାର୍ଡ, ଘଣ୍ଟା, ୱାଲେଟରୁ ହୋଇଥିଲା ଶହୀଦ ଯବାନଙ୍କ ଚିହ୍ନଟ। ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନଙ୍କ ଶହୀଦ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆଉ ସମଗ୍ର ଭାରତରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏହି ଆତ୍ମଘାତୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଜୈଶ ଇ ମହମ୍ମଦ। ଆତଙ୍କବାଦୀ ଆଦିଲ ମହମ୍ମଦ ବିସ୍ଫୋରକ ଭର୍ତ୍ତି ଗାଡ଼ି ଯବାନଙ୍କ ବସ୍ ସହ ଧକ୍କା କରି ବିସ୍ଫୋରଣ କରିଥିଲା। ଆଦିଲ ପୁଲୱାମା ଗୁଣ୍ଡିବାଗ ଅଞ୍ଚଳ ହୋଇଥିବା ବେଳେ ଦୀର୍ଘଦିନ ଧରି ଜୈଶ ଇ ମହମ୍ମଦ ପାଇଁ କାମ କରୁଥିଲେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ୍ ଯୋଜନାରୁ ପ୍ରତିମାସ ମିଳିବ 3000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ, କିଭଳି ଫାଇଦା ପାଇପାରିବେ, ଅଧାରୁ ବାହାରିଗଲେ କ'ଣ ହେବ କ୍ଷତି? ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନାରୁ ଶୁଭାରମ୍ଭ ଗତକାଲି ତଥା 15 ଫେବୃଆରୀ ଆରମ୍ଭ ହୋଇଛି। ଏହି ପେନ୍ସନ୍ ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହାର ସୁଧ ଦରକୁ ସଂଗଠିତ କ୍ଷେତ୍ରରେ ପେନ୍ସନ୍ ଫଣ୍ଡର ସୁଧ 8.55% ପାଖାପାଖି ଅଛି। ଯୋଜନା ଅନୁସାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ବୟସରେ 3000 ଟଙ୍କା ପ୍ରତି ମାସରେ ପେନ୍ସନ୍ ଦିଆଯିବ। ସରକାର ଏହି ଯୋଜନା ଘୋଷଣା କରିଥିବା ପରିବାରଙ୍କୁ ଫେବୃଆରୀ 1 ତାରିଖରେ ଉପଜୀବିତ କରିଛନ୍ତି। ହସ୍ତଶିଳ୍ପୀ କାରିଗରଙ୍କୁ ମାସିକ 12,000 ପେନ୍ସନ୍ ଦାବି। ରାଜ୍ୟରେ କାର୍ଯ୍ୟରତ ହସ୍ତତନ୍ତ ହସ୍ତଶିଳ୍ପ କାରିଗରଙ୍କୁ ମାସିକ 12,000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରିବାକୁ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଦାବି ହୋଇଛି। 2018 ମସିହାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ହୋଇଥିଲା। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ପୁଲୱାମା ଆକ୍ରମଣରେ ବର୍ଷିଲେ ଗମ୍ଭୀର, କହିଲେ ବାସ୍ ବହୁତ ହୋଇଗଲା, ଏବେ ଟେବୁଲରେ ବସି ନୁହେଁ, ରଣକ୍ଷେତ୍ରରେ ହେବ କଥାବାର୍ତ୍ତା। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ଗମ୍ଭୀରଙ୍କ ମନ୍ତବ୍ୟ। ପତ୍ନୀ ସହ କଥା ହୋଇ ଯାଉଥିଲେ ଯବାନ, ଆଉ ଠିକ୍ ସେତିକି ବେଳେ ପୁଲୱାମାର ପ୍ରଚଣ୍ଡ ଶବ୍ଦ ଫୋନରେ ଶୁଣିଥିଲେ ପତ୍ନୀ। ନିଶ୍ଚିନ୍ତ ଏହା ଏକ ଦୁଃଖଦ ଖବର। ଉଦ୍ଘାଟନ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଗଡ଼ିଲା ଭାରତର ନିର୍ମିତ ସବୁଠାରୁ ଦ୍ରୁତତମ ଟ୍ରେନ୍ ବନ୍ଦେ ଭାରତ। ଦିଲ୍ଲୀରୁ ବାରାଣାସୀ ଭିତରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଞ୍ଜିନଲେସ୍ ଏହି ଟ୍ରେନ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରୁଛି। ମାତ୍ର 8 ଘଣ୍ଟାରେ ଦିଲ୍ଲୀରୁ ବାରାଣାସୀ ପହଞ୍ଚିବା ପାଇଁ ବନ୍ଦେ ଭାରତ ତିଆରି କରାଯାଇଛି। ପରବର୍ତ୍ତୀ ଖବର, ଫେସବୁକ୍ ଉପରେ ଲାଗିଛି 8 କୋଟି ୟୁଜର୍ସ ବ୍ୟକ୍ତିଗତ ସୂଚନା ବିକ୍ରି କରୁଥିବା ଅଭିଯୋଗ, ଦେବାକୁ ପଡ଼ିପାରେ ଜରିମାନା। ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ସାଇଟ୍ ଫେସବୁକ୍ ପୁଣି ଥରେ ବଡ଼ ଆରୋପ ଲାଗିଛି। ଖବର ଅଛି ଯେ ଫେସବୁକ୍ ନିଜର 8 କୋଟି 70 ଲକ୍ଷ ୟୁଜର୍ସ ବ୍ୟକ୍ତିଗତ ସୂଚନା ଅନ୍ୟ କେଉଁ କମ୍ପାନୀ ସହିତ ସେୟାର କରିଛି। ଏଥିପାଇଁ ଫେସବୁକ୍ ଉପରେ ଆରବ ଡଲାର୍ସର ଜୋରିମାନା ମଧ୍ୟ ଲଗାଯାଇଛି। ପଚରାଯାଇଥିବା କୁଇଜ୍ର ଆନ୍ସର ହେଉଛି ଭେଙ୍କୟା ନାଇଡୁ। ଭାରତର ଉପରାଷ୍ଟ୍ରପତିଙ୍କ ନାମ ଭେଙ୍କୟା ନାଇଡୁ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ବର୍ତ୍ତମାନ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତି ସପ୍ତାହରେ ଏଇଭଳି ଗୋଟେ ସାପ୍ତାହିକ ଓ ବହୁତ ନଲେଜେବଲ୍ ଭିଡ଼ିଓ ପାଇବେ। ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।